ବନ୍ଧୁତ୍ୱ ଏକ ଅମୂଲ୍ୟ ସମ୍ପଦ। ଭଲ ବନ୍ଧୁଟିଏ ଥିଲେ ଯେତେ ସମସ୍ୟା ଆସିଲେ ବି ସମାଧାନର ବାଟ ଆପେ ଆପେ ବାହାରିଥାଏ। ସେଥିପାଇଁ ଏବେ ଜମୁଛି ବନ୍ଧୁ ମିଳନର ଆସର। ସିମୁଳିଆ ବ୍ଲକ ବରୀ ଉଚ୍ଚ ବିଦ୍ୟାଳୟର 1998 ମସିହା ମେଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପୁଲକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ବରିପଡ଼ିଆ ଝାଉଁବଣ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମ୍ୟାଟ୍ରିକ୍ ପାସ୍ କରିବା ଦୀର୍ଘ 27 ବର୍ଷ ବିତିଯାଇଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ପୁରାତନ ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନରେ ଯୋଗ ଦେବା ପାଇଁ ଆସିଥିବା ବେଳେ ବରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ସମସ୍ତଙ୍କ ଆଦରଣୀୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପୂର୍ବତନ ଛାତ୍ରଛାତ୍ରୀମାନେ ସ୍କୁଲର ବହୁ ପୁରାତନ ସ୍ମୃତିକୁ ମନେ ପକାଇବା ସହ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ବହୁତ ବହୁତ ଭଲ ଲାଗୁଛି, ଯେଉଁଟାକି ଭାଷାରେ ବର୍ଣ୍ଣନା କରିହେବନି, କାହିଁକିନା 98 ବ୍ୟାଚ୍ରେ ଆମେ ବହୁତ ଦିନ ପୂର୍ବରୁ ମାନେ ମ୍ୟାରେଜ୍ କଲା ପରେ ବହୁତ ସାରା ଝିଅମାନେ କିଏ କେଉଁଠି ବାହା ହେଇଛନ୍ତି, କିଏ କେଉଁଠି, କାହା ସହିତ କିଛି ଲିଙ୍କ ହିଁ ନଥିଲା। କିନ୍ତୁ ଏମିତି ଜଣେ ଲିଡ଼ିଂ ନେଇକି ଯାହା ଗୋଟେ ଆରେଞ୍ଜ କଲେ, ପୁଅ ପିଲା ମିଶିଲେ କି ଝିଅ ଛୁଆ ମିଶିଲେ, ମିଶିକି ଗୋଟେ ଆରେଞ୍ଜ କଲେ ଯେ ଗେଟ୍ ଟୁଗେଦର ଟାଇପ୍ରେ। ଆଉ ବହୁତ ଭଲ ଲାଗୁଛି, କାହିଁକିନା ସମସ୍ତଙ୍କୁ ଏତେ ଦିନ ପରେ ଦେଖିକି ମାନେ କ'ଣ କୋହ ଉଠି ଯାଉଛି ଯେ ଆମେ କେତେ ମାନେ ଛୋଟବେଳେ କେତେ ଯେଉଁ କୋଳି ଆଚାର ଖାଇବା କି ଖେଳଛୁଟିରେ ମସ୍ତି କରିବା, ମଜା କରିବା, ସେଗୁଡ଼ା ସବୁ ଲିଭି ଯାଇଛି ନା ଆମ ଲାଇଫ୍ରେ। ସେତେବେଳେ ବହୁତ ଖୁସି ଲାଗୁଥିଲା। ଆଉ ସେମାନଙ୍କୁ ଦେଖିକି ମୁଁ ତ ବହୁତ ଖୁସି ଲାଗୁଛି, ଭୋକ ଶୋଷ ବି ଭୁଲିଗଲିଣି। ମିତାକୁ ମୁଁ ବହୁତ ଧନ୍ୟବାଦ ଦେବି, ସିଏ ଗୋଟେ ଲିଡ଼ିଂ ନେଲା ଆମ ପଟରୁ ଯେ ଗୋଟେ କରିବା ବୋଲି ଭାବିକି। ଯଦି ଆମର ଏଇଟା ଡିସେମ୍ବର କି ଜାନୁଆରୀରେ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, ବହୁତ ସାରା ଗ୍ୟାଦରିଂ ବହୁତ ଅଧିକା ହେଇଥାନ୍ତା। ଏବେ ଯେହେତୁ ପିଲାଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ ଟିକେ କମିଯାଇଛି। ଆଉ ବହୁତ ଭଲ ହେଇଛି।
ବଏଜ୍ ସ୍କୁଲ ଅଲଗା ଥିଲା, ଗାର୍ଲସ ସ୍କୁଲ ଅଲଗା ଥିଲା। ତାହେଲେ ବି ଆନୁଆଲ୍ ଫଙ୍କସନ୍ରେ ଆମେ ସମସ୍ତେ ଦେଖାଚାହାଁ ହଉ। ଗାଁ ପିଲା ହିସାବରେ ଟ୍ୟୁସନ୍ ସବୁ ଆମେ ଜାଣିପାରୁଥିଲୁ। ସ୍କୁଲ ହିସାବରେ ପ୍ରତ୍ୟେକ କାମ ସେତେବେଳେ ହାଇସ୍କୁଲ ଗାର୍ଲସ ସ୍କୁଲ ମିଶିକି ହେଉଥିଲା। ତେଣୁ ଏତେ ବର୍ଷ ପରେ, ଆଜିକି 25, 26, 27 ବର୍ଷ ପୂର୍ବରେ ଆମମାନଙ୍କ ମନରେ ହଠାତ୍ ପ୍ରାୟ ଆସିଲା, କିଏ ସାଙ୍ଗ କେଉଁଠି ଥିବ। କିଛି କିଛି ସାଙ୍ଗ ଚିହ୍ନା ଜାଣିପାରୁଛନ୍ତି, କିଛି ଛୁଆ ଜାଣିପାରୁନାହାନ୍ତି। ତେଣୁ ଆମେ ଅର୍ଜୁନ ହେଉଛି ଆମ ପୁଅମାନଙ୍କ ଭିତରୁ ଲିଡ଼ର ଥିଲା, ମୁଁ ଝିଅମାନଙ୍କ ଭିତରୁ ଲିଡ଼ର ଥିଲି। ଆମେ ପୁଅମାନଙ୍କୁ ଗୋଟେ ବଏଜ୍ ଗ୍ରୁପ୍ କଲୁ, ଗୋଟେ ଝିଅମାନଙ୍କୁ ଗୋଟେ ଗ୍ରୁପ୍ କଲୁ। କିଏ କେଉଁ ସିଚୁଏସନ୍ରେ ଯେଉଁଠି ଥାଉନ୍ତୁ, କିଏ ହାଇ ଜବ୍ କରିଛି, କିଏ ବି ସର୍ଭିସ୍ କରିଛି, କିଏ ବିଜନେସ୍ କରୁଛି, କିଏ ବି ହାଉସ୍ ୱାଇଫ୍ ଅଛି, ଆମେ ସମସ୍ତେ ଆଜି ଗ୍ୟାଦରିଂ ହେଲୁ। ଆମ ଭିତରେ ଆଉ ସେଇ ପୁରୁଣା ଦିନର ଛୋଟବେଳର ସ୍ମୃତି ଗୁଡ଼ା ମନେ ପଡ଼ୁଥିଲା, ସେଇ କଳି ଝଗଡ଼ା, ସେଇ ମାରପିଟ, ତା ଭିତରେ ବି ପୁଣି ଭଲ ପାଇବା, ପୁଣି ତା ଭିତରେ ବନ୍ଧୁତା। ତେଣୁ ଯିଏ ଯେଉଁଠି ଥିଲେ ବି ଆଜି ସମସ୍ତେ ଆମେ ଗୋଟେ ମାଳା ଭଳିଆ ଗୋଟେ ଏକତା ସୂତ୍ରରେ ଆମେ ବାନ୍ଧି ହେଇଗଲୁ।
ପୁଲକ 25 ଗୋଟେ ନୂଆ ରୂପରେ 27 ବର୍ଷ ପରେ ଆମ ଗହଣରେ ଆମେ ସାଙ୍ଗମାନେ ଖୁବ୍ ଭରପୁର ମଜା କରୁଛୁ। କଥା ହେଉଛି, ଆମେ ଆଜିକୁ 27 ବର୍ଷ ପୂର୍ବେ 3 ବର୍ଷ ଧରି ବିଦ୍ୟାଳୟ ବରୀ ହାଇସ୍କୁଲରେ ଛାତ୍ରଛାତ୍ରୀ ଥିଲୁ। ସେତେବେଳର ସ୍ମୃତି ଗୁଡ଼ିକ ଏବେ ମନେ ପଡ଼ିଲେ ବେଳେବେଳେ ଆମେ ହସୁ, ପୁଣି ବେଳେବେଳେ ମନ ଦୁଃଖରେ ବସୁ। ସେଇ ଦୁଃଖ ସୁଖ ଭରା ମୁହୂର୍ତ୍ତ ଗୁଡ଼ିକୁ ଆଜି ସାଉଁଟି ପାରିଛୁ ଏଇ ଆକାଶିଆ ବଣ ଭିତରେ। ସେ ସୁଖର ମୁହୂର୍ତ୍ତ ଆଉ ସେ ସ୍ମୃତିର ମୁହୂର୍ତ୍ତ ଗୁଡ଼ିକୁ ଆମେ ଏଇଠି ସାଉଁଟୁଛୁ। ସେଇଥିପାଇଁ ଆମେ ଇଏ କହୁଛୁ ଯେ ବରୀ ହାଇସ୍କୁଲ ଆମକୁ ଯେଉଁ ଆଲୋକର ବର୍ତ୍ତିକାରେ ଆମକୁ ତିଆରି କରିଥିଲା, ଆମେ ଆଜି ନାଗରିକ ଭାବରେ ଆମର ପରିଚୟ ସୃଷ୍ଟି କରାଇଦେଇଛି। ସେଇ ବରୀ ହାଇସ୍କୁଲର ଆଲୋକକୁ ନେଇ ଆମେ ଆଜି ପୁଲକିତ। ସେଇଥିପାଇଁ ଆମେ ନାଁ ଦେଇଛୁ ପୁଲକ 25।
ନିଆରା ମୁହୂର୍ତ୍ତ। ସ୍କୁଲ ଜୀବନରୁ ବିଦାୟ ନେବା ପରେ ଦୀର୍ଘ 30 ବର୍ଷ, 40 ବର୍ଷ ବ୍ୟବଧାନରେ ଛାତ୍ରମାନଙ୍କ ସହିତ ମିଳିବାର ଏ ଯେଉଁ ସୁଯୋଗ, ଏହା ସମ୍ପୂର୍ଣ୍ଣ ନିଆରା। ମନେ ପଡ଼େ, ଯେଉଁଠି ଜୁଆର ଆସି ଭାଙ୍ଗିଦିଏ ମୁହାଣର ଘାସଘେରି ବଣ, ସେଇଠି ଫେଣରେ ନାଚେ ଜୀବନର ଇନ୍ଦ୍ରଧନୁ, ମରଣର ଆଦିମ ଆହ୍ୱାନ। ଯେଉଁଠି ପବନ ଯାଏ ଗୁଡ଼କଙ୍କ ଘାସ ତଳେ ଖୋଜି ଖୋଜି ପ୍ରାଚୀନ ଏ ପୃଥିବୀର ପ୍ରାଣ, ସେଇଠି ଧୂସର ବାଲି, ସେଇଠି ଧୂସର ବାଲି ସ୍ମୃତି ସବୁ ଧରି ରଖେ ଅସ୍ତଗାମୀ ଜହ୍ନର ସନ୍ଧାନ, ଅସ୍ତଗାମୀ ଜହ୍ନର ସନ୍ଧାନ। ତେଣୁ ସ୍ମୃତିକି ଅଟଇ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ମୁଁ ଲଭନ୍ତି ନିସ୍ତାର। ସ୍ମୃତିକୁ ପ୍ରକୃତରେ ଭୁଲି ହୁଏ ନାହିଁ। ସେଇ ସ୍କୁଲ ଜୀବନରେ ଯେଉଁ ଅପାସରା ସ୍ମୃତି, ତାହା ଆଜି ଜାଗ୍ରତ ହୋଇଛି।